ହାଇ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆମ ଘରେ ପହଞ୍ଚି ଯାଇଛି। ଆମ ଗାଁରେ ଆଜି ଦୋଳ ପୂର୍ଣ୍ଣିମା ଯାତ୍ରା ହେଉଛି, ତ ଆମେ ସମସ୍ତେ ମିଶିକି ଯାତ୍ରା ଦେଖିବା ପାଇଁ ଆସିଛୁ। ଆଉ ଜଲ୍ଦି ଜଲ୍ଦିରେ ଟିକେ ପଳେଇ ଆସିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଚାଲନ୍ତୁ ପୁରା ଦେଖେଇଦେବି ଆମ ଘର କେମିତି। ଆମ ଘର ଏଇଟା ରାସ୍ତା, ଏଠି କିଛି ନଡ଼ା ରଖାହେଇଛି। ଏଇଟା ବାଡ଼ିପଟ, ଏଇଟା ଗୁହାଳ ହେଇଥିଲା, ଏଇଟା ଆଉ ଗାଈ ରହୁନାହାନ୍ତି, ବଳଦ ସବୁ ବିକ୍ରି କରିଦିଆହେଇଛି। ଏଇଠି ସବୁ ଛିଡ଼ା ହେଇଛନ୍ତି ଆମ କୁକୁର। ଏଠି ମୋ ମା ବାସନ ମାଜୁଛି। ତତେ ଦେଖେଇବିନି ଆଉ କ'ଣ କରିବି? ଏହା କ'ଣ କାକୁଡ଼ି ଗଛ ଲଗାଇଛି ନା ଜହ୍ନି? ଜହ୍ନି, ଜହ୍ନି, କାକୁଡ଼ି ନୁହେଁ। କେତେ ସୁନ୍ଦର ଜହ୍ନି ହେଇ। ମା, ଜହ୍ନି ବିକ୍ରି କଲୁଣି ଏଠୁ? ଜହ୍ନି କିଲୋ କେତେ? 50। ଏଇଠି ବି ହେଇଛି ଜହ୍ନି, ରାଞ୍ଜ ଦିଆହେଇଛି ସବୁ। ଏଇଟା ଆମ ଘର, ଏଇଟା ଆମ ବାଡ଼ି, କିଛି ଲଗା ହେଇନି। ଏଇଟା ଲାଟିନ୍। ସେଟା ମେନ୍ ରୋଡ଼ ଦେଖାଯାଉଛି। ଆଉ ଆମ ଆମ୍ବ ଗଛ, ଆମ୍ବ ହେଇଛି। ଏଇଟା ଆମ କୂଅ, ପମ୍ପ ଲାଗିଛି। ଏଇଟା ବିଲ ଚାଷ ହଉଥିଲା, ହେଇଥିଲା। ଏଇଟା ବଡ଼ ବାପା ଘର, ତାଙ୍କର ବି କ'ଣ ଲଗେଇଛନ୍ତି ବଗିଚାରେ, ଲଙ୍କା ଲାଗିଛି। ମୁଁ ଗଲାବେଳେ ଲଙ୍କା ନେଇକି ଯିବି। ବାଡ଼ି ଲଙ୍କା ଭାରି ଟେଷ୍ଟି। ବାଇଗଣ ବି ହେଇଛି। ଟମାଟୋ ବାରି ସାରିଲୁଣି ଲୋ। ଏଇଟା ଆମର ଦୁଇଟା ରୁମ୍। ଏଠି ଧାନ ଚାଉଳ ରହୁଛି ଏଇଠି। ଆଉ ଏଇଠି ମ୍ୟାଡ଼ାମ ରେଡ଼ି ହେଉଛନ୍ତି ଯାତ୍ରା ଦେଖି ଯିବା ପାଇଁ। ସନ୍ଧ୍ୟା ହେଇଗଲାଣି, ଆମେ ଚାଲିଲୁ ଏବେ ଚାଲି ଚାଲି ଯାତ୍ରା ଦେଖି। ହାଇ କର ପିଲାମାନେ। କିଏ କିଏ କେତେ ପଇସା ରଖିଛ ସବୁ ମତେ ସବୁ ଖୁଆଇବ ହେଲା। ମୁଁ କିଛି ପଇସା ଆଣିନି, ଗରିବ ଲୋକ, ମୋ ପାଖରେ କିଛି ପଇସା ନାହିଁ। ଅପା, ମତେ ଚକୋଲେଟ୍ ଦବୁ ହେଲା।
ପାନ ଖଣ୍ଡେ ଖା।
ପାନ ଖଣ୍ଡେ ନାହିଁ, ବେଲୁନ ଦବ କିଏ କୁହ? ସେମାନେ ଦି ଜଣ ପଛରେ ରହିଯାଇଥିଲେ, ଦୌଡ଼ି ଦୌଡ଼ି ଆଉଛନ୍ତି। ଦେଖା ଆମ ଚିକୁମିକୁକୁ ଦେଖା ରେ, ଦେଖା ଦେଖା, ଆମ ପୁଅକୁ ଦେଖ। ଇ ଛାଡ଼, ହାତଟା ଛାଡ଼, ଛାଡ଼। ଆଙ୍ଗୁడు ଆଉନି ଆନୁନି। ଆମେ ଗଲାବେଳକୁ ପୁରା ରାତି ହେଇଯିବ ଯାତ୍ରା ପୁରା। ଆସରେ ଜଲ୍ଦି, କେତେ ଫଟୋ ଉଠାଉଛ? ସବୁ ଚାଲି ଚାଲି ଯାଉଛନ୍ତି ଯାଉଛନ୍ତି।
ହାଇ।
ଇଏ ମୋ ମଝିଆଣୀ ଭଉଣୀ। ସେମାନେ ସବୁ ଗଲେଣି, ୟା ପାଇଁ ବୋଲି ମୁଁ ଲେଟ୍ରେ ପଛ ଆଡ଼େ ରହିଯାଇଛି। ଫ୍ରେଣ୍ଡସ୍, ଆମ ଗାଁ ଯାତ୍ରା ଯେଉଁଠି ହେଉଥିଲା ଆମେ ସମସ୍ତେ ପହଞ୍ଚି ଯାଇଥିଲୁ। ବହୁତ ଜୋରେ ଲାଉଡ଼ ଗୀତ ସବୁ ଶୁଣାଯାଉଥିଲା, ସେଇଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ସେଇଠି ଦୋଳ ମଣ୍ଡପ, ରାଧାକୃଷ୍ଣ ସେଇଠି ପୂଜା ପାଉଛନ୍ତି। ତ ଆମେ ସମସ୍ତେ ସେଇଠି ପ୍ରଥମେ ଭଗବାନ ସେଇଠି ଦେଖା ଦିଅନ୍ତି ଆଉ ସେଇ ମଣ୍ଡପ ଉପରେ, ସେଇଥିପାଇଁ ସମସ୍ତେ ବହୁତ ଖୁସିର ସହ ଦେଖନ୍ତି। ଆଉ ଆପଣଙ୍କ ଆଡ଼େ କେମିତି ଯାତ୍ରା ହେଉଛି କମେଣ୍ଟ କରିବେ। ଆମ ଆଡ଼େ ତ ଏମିତି ହେଉଛି, ମୁଁ ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟି ଭଲ ଲାଗି ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ମୋ ପୁତୁରା ସହିତ ମୁଁ ଟିକେ ଖେଳୁଥିଲି, ତାକୁ ଧରିକି ଟିକେ ଯାତ୍ରା ଦେଖୁଥିଲି। ବହୁତ ବଢ଼ିଆ ହେଇଛି, ଧରିବାକୁ ବହୁତ ବଢ଼ିଆ ଇଚ୍ଛା ହେଉଛି। ଆଉ ଆମ ଆଡ଼େ ଏମିତି ଗଉଡ଼ ପିଲାମାନେ ଏମିତି ଲଉଡ଼ି ଖେଳନ୍ତି, ଆଉ ଏଇ ଲଉଡ଼ି ଖେଳଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର।
ଆମ ଯାତ୍ରାରେ ଯେମିତି ଯାହା ଷ୍ଟଲ୍, ଛୋଟ ଛୋଟ ଷ୍ଟଲ୍ ପଡ଼ିଥିଲା ଜିନିଷପତ୍ର। ଆଉ ଏଇଠି କାଚ ଗ୍ଲାସ୍, ଘରେ ସବୁ ଗ୍ଲାସ୍ ଭାଙ୍ଗି ଯାଇଥିଲା, ପୁଅ ଭାଙ୍ଗି ଦେଇଥିଲା, ମୁଁ ବି ଭାଙ୍ଗି ଦେଇଥିଲି, ଗ୍ଲାସ୍ ବି ନେଇକି ଆସିଥିଲି। ଆଉ ଏମିତି ଯାହା ଛୋଟ ଛୋଟ ଜିନିଷ, 20 ଟଙ୍କିଆ ଜିନିଷ ବି ନେଇକି ଆସିଛି, ବହୁତ ଭଲ ଜିନିଷ। ଆଉ ସାଙ୍ଗ ବି ଏଠି ଦେଖା ହେଇଯାଇଥିଲା ତା ସହିତ। ଆଉ ଯାତ୍ରା ଦେଖି ଆସିଲା ପରେ ବହୁତ